ମୁଖ୍ୟମନ୍ତ୍ରୀଙ୍କ ପାଇଁ କିଣାଗଲା ବିମାନ ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀଙ୍କ ପାଇଁ କିଣାଗଲା ଦାମୀ କାର୍। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ପାଇଁ କିଣାଯିବ ବିମାନ। ଏହାର ମୂଲ୍ୟ 200 କୋଟିରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦାମୀ ଗାଡ଼ି ମଧ୍ୟ କିଣାଯାଇ ସାରିଛି। ଦିନେ କିମ୍ବା 2 ଦିନ ମଧ୍ୟରେ ମନ୍ତ୍ରୀମାନଙ୍କୁ ତାହା ଯୋଗାଇ ଦିଆଯିବ। ମଧ୍ୟପ୍ରଦେଶର ସରକାର ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ପାଇଁ କାନାଡାର ଏକ କମ୍ପାନୀଠାରୁ ବିମାନ କିଣିବାକୁ ଯାଉଛି। ଏହାର ମୂଲ୍ୟ 233 କୋଟି ଟଙ୍କା ହେବ। ତେବେ ରାତ୍ରିରେ ଉଡ଼ାଣ ଭରିବା ସହ ସୁରକ୍ଷିତ ଭାବେ ଓହ୍ଲାଇବାର ଏହା ସକ୍ଷମ ହେବ। ବିମାନରେ 10ଟି ଯାତ୍ରୀ ଯାଇପାରିବେ। ତେବେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ଭଡ଼ାରେ ଆସୁଥିବା ବିମାନରେ ଯାତ୍ରା କରୁଛନ୍ତି। ଏହାକୁ ନେଇ ସ୍ୱତନ୍ତ୍ର ଭାବେ ବିମାନ କ୍ରୟର ଯୋଜନା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ପାଇଁ ନୂଆ ଫର୍ଚୁନର ଗାଡ଼ି ମଧ୍ୟ କିଣାଯିବ ବୋଲି କୁହାଯାଇଛି। ମନ୍ତ୍ରିମଣ୍ଡଳ ଗଠନ ହେବା ପରେ ରାଜ୍ୟରେ ମୋହନ ସରକାର ନିଜ ମନ୍ତ୍ରୀମାନଙ୍କ ଆରାମଦାୟକ ଯାତ୍ରା ଲାଗି ନୂଆ ଦାମୀ କାର୍ କିଣିବାକୁ ଯାଉଛନ୍ତି। ଏଥିଲାଗି ପ୍ରାୟ 5 କୋଟିର ବଜେଟ୍ ନୂଆ ଇନୋଭା କ୍ରିଷ୍ଟା କିଣାଯିବ। ଗୋଟିଏ ପଟେ ଭାଜପା ମନ୍ତ୍ରୀମାନଙ୍କ ପାଇଁ ଦାମୀ ଗାଡ଼ି କିଣାର ଆବଶ୍ୟକତା ବୋଲି କହୁଥିବା ବେଳେ କଂଗ୍ରେସ ଓଲଟା ଆକ୍ରମଣ କରୁଛି। ରାଜ୍ୟ ଉପରେ ପୂର୍ବରୁ 3,75,000 କୋଟି ଟଙ୍କାର ଋଣ ରହିଛି। ଏବେ ସରକାର ମନ୍ତ୍ରୀଙ୍କ ସୁଖ ସୁବିଧା ଲାଗି ଆଉ 11,000 କୋଟି ଟଙ୍କା ଋଣ ନେବାକୁ ଯାଉଛନ୍ତି, ଯାହାଦ୍ୱାରା ରାଜ୍ୟବାସୀ ଦେଉଥିବା ଟିକସର ଦୁରୁପଯୋଗ ହେଉଛି ବୋଲି ବିରୋଧୀ ଅଭିଯୋଗ କରିବାକୁ ଯାଉଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।